ଏପଟେ ଦୋରଣାପୁର, ସେପଟେ ବିଲିପଡ଼ା ଯିବାକୁ ରଣ ନଦୀ ଉପରେ ପୋଲଟିଏ ପାଇଁ ଦୀର୍ଘ ଦିନର ଦାବି ଥିଲେ ସ୍ଥାନୀୟ ଅଧିବାସୀଙ୍କ ପକ୍ଷରୁ। ପୋଲ କାର୍ଯ୍ୟ ଶେଷ ହୋଇଛି, ହେଲେ ରାସ୍ତା କାର୍ଯ୍ୟ ଦୁଇ ପଟ ଯେଉଁ ରାସ୍ତା କାର୍ଯ୍ୟ ହୋଇପାରୁନି ବୋଲି ଗମନାଗମନର ସୁବିଧା ହୋଇପାରୁନାହିଁ, ଯାହାକି ଲୋକମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଆସନ୍ତୁ ବିଷୟରେ ସିଧାସଳଖ କଥା ହେବା ସ୍ଥାନୀୟ ଅଧିବାସୀଙ୍କ ସାଥିରେ, କେମିତି କ'ଣ ଯାତାୟାତ କରୁଛନ୍ତି, କେମିତି ଜମିକି ଯାଆନ୍ତି, ଆଉ ବଜାର ହାଟ ବା ଯେଉଁ ଏଠି ଯେଉଁ ଯିବାକୁ ନୟାଗଡ଼ ହେଉ ବା ଖୋର୍ଦ୍ଧା ହେଉ ଯାତାୟାତ କରିବାର ଯେଉଁ ଅସୁବିଧା ହେଉଛି ତା ବିଷୟରେ ପଚାରିବା। କ'ଣ କହିବେ?
ହଁ, ଦୀର୍ଘ 2019 ମସିହା ଠାରୁ ଅଦ୍ୟାବଧି ସାହାଣୀପାରୀଠାରେ ଥିବା ଦୋଳଣାପୁର ସାହାଣୀପାରୀଠାରେ ଥିବା ପୋଲର କାର୍ଯ୍ୟ ସରିଛି, କିନ୍ତୁ ତା'ର ଯେଉଁ ଆପ୍ରୋଚ୍ ରୋଡ଼, ଯେଉଁ ସ୍କୁଲ ଠାରୁ ଆରମ୍ଭ କରିକି ବ୍ରିଜ୍ ପର୍ଯ୍ୟନ୍ତ ଯେଉଁ ଆପ୍ରୋଚ୍ ରୋଡ଼ ଆଉ ବିଲିପଡ଼ା ସେପଟ ଗହୀରକୁ ଯେଉଁ ଆପ୍ରୋଚ୍ ରୋଡ଼, ସେ ଆଜି ପର୍ଯ୍ୟନ୍ତ ହେଇନି, ଯାହାକି ବର୍ଷା ଦିନେ ବହୁତ ଲୋକମାନେ ହଇରାଣ ହେଉଛନ୍ତି। ଆଉ ଆମର ଏଇ ପୋଲ ଦେଇକି ପ୍ରାୟ ନଦୀ ସେପଟକୁ ପ୍ରାୟ ବାଙ୍କି ମେଡ଼ିକାଲକୁ ଲୋକମାନେ ଯିବା ଆସିବା କରିବାକୁ ପ୍ରପୋଜାଲ୍ ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଆପ୍ରୋଚ୍ ରୋଡ଼ ଯଦି ନ ହେଇଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଏଇ ଆପ୍ରୋଚ୍ ରୋଡ଼କୁ, ଦୁଇ ପଟ ସାଇଡ଼ର ଆପ୍ରୋଚ୍ ରୋଡ଼କୁ ନିର୍ମାଣ କଲେ ଲୋକମାନେ ଉପକୃତ ହେବେ।
ଯାହା କହୁଥିଲେ, ଦୀର୍ଘ 6 ବର୍ଷ ହେବ ପୋଲଟି କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଏ ଆପ୍ରୋଚ୍ ରୋଡ଼ ଯୋଗୁଁ ବା ଦୁଇ କର ରାସ୍ତା ହୋଇପାରୁନଥିବା ଯୋଗୁଁ ଯାତାୟାତରେ ଘୋର ଅସୁବିଧା ହେଉଛି। ଆଉ କିଛି ଅଧିବାସୀଙ୍କୁ ପଚାରିବା କ'ଣ ଅସୁବିଧା ହେଉଛି, କ'ଣ କହିବେ? ଏଠି ଯେଉଁ ଚାଷବାସ ରହିଛି, ଜମି ହଜାର ହଜାର ହେକ୍ଟର ଜମି ରହିଛି, କେମିତି ଯାଉଛନ୍ତି?
ଚାଷବାସ ଗାଡ଼ି ମଟର ଆଜ୍ଞା ଯାଇପାରୁନାହିଁ, ଭାରି ହଇରାଣ ଆମେ ହେଉଛୁ। ହେଲା, ହଇରାଣ ହେବାରୁ ଆମେ ଚାଷ ପହଁରିକି ଯାଉଥିଲୁ। ବ୍ରିଜ୍ ହେଇଗଲା ପରେ, ବ୍ରିଜ୍ ହେଇକି ଯାହା ନ ହେଇକି ହେଇ ଆଜ୍ଞା, ଗାଡ଼ି ମଟର ରାସ୍ତା ନାହିଁ, କାଦୁଅ ପଙ୍କରେ ଆମେ ଯିବା ଆସିବା କରୁଛୁ, ହୁଡ଼ା ବାନ୍ଧରେ ଆଜ୍ଞା ଯାଉଛୁ।
ଜମିବାଡ଼ି କେମିତି ଚାଷ କରୁଛ?
ଆଜ୍ଞା ହଁ, ଗାଡ଼ି ତ ଯାଉନି, ଆଉ କରିବୁ କ'ଣ?
ହଳ ହରିକା ନାହିଁ?
ହଳ ତ ନାହିଁ, ଆଗରୁ ଯାହା ଟ୍ରାକ୍ଟର ଯାଉଥିଲା, ଏମିତି ଯାଉଥିଲେ, ବୁଲିକି ଆଉଥିଲୁ, ସେମିତି ହେଉଥିଲା, ଆଉ ହେଇପାରୁନି ଆଜ୍ଞା।
କ'ଣ କେମିତି କ'ଣ ହେଲେ ସୁବିଧା ହେବ ବୋଲି ଭାବୁଛ?
ଚାଷ ରାସ୍ତା ଟିକେ ହେଲେ ଆଜ୍ଞା ଟିକେ ସୁବିଧା ହେବ ଆମକୁ।
ଯାହା କହୁଥିଲେ, ରାସ୍ତା ହେଇପାରୁନି ବୋଲି ଚାଷ ଜମି ପଡ଼ିଆ ରହୁଛି। ଆଉ କିଛି ଅଧିବାସୀ ପଚାରିବା କ'ଣ ଅସୁବିଧା ରହୁଛି, ଯାହାକି ରାସ୍ତା କାର୍ଯ୍ୟ ପାଇଁ କାହାକୁ ଜଣାଇଥିଲେ, ଯାହାକି ରାସ୍ତା ହେଇପାରୁନି, କେବେ ହେବ ରାସ୍ତା, ଆଉ ପଚାରିବା ଅଧିବାସୀ କି।
ହେଲାଣି 5-6 ବର୍ଷ ହେଲାଣି। 6 ବର୍ଷ ବ୍ରିଜ୍ ହେବା ଭିତରେ ବି କିଛି ରାସ୍ତାଘାଟ ବି ହେପଟକୁ ନାହିଁ, ଗମନାଗମନ କରିବା ପାଇଁ ହେପଟକୁ ନାହିଁ, ହଳ ହଳା ବି ନାହିଁ। ଏଇ ଟ୍ରାକ୍ଟର ଫାକ୍ଟର ଟିକେ ଯିବା ଆଉ ବି ତା ବି ଯାଇପାରୁନି। ଆଉ ବାଙ୍କି ବଜାରକୁ ବି ରାସ୍ତାଘାଟ ବି ଆମର ନାହିଁ। ଆମର ଆଉ ଆପତ୍ତି ଏତିକି, ଏ ବ୍ରିଜ୍ କାମ ସରିଛି, ଖାଲି ରାସ୍ତାଘାଟ ଟିକେ ହେଲେ ସୁବିଧା ହେବ ଲୋକଙ୍କର।
ଯାହା କହୁଥିଲେ ସ୍ଥାନୀୟ ଅଧିବାସୀ, ରାସ୍ତାଟା ହେଇପାରୁନି ବୋଲି ଏଠି ଗମନାଗମନ ବା ରାସ୍ତା କୌଣସି ବିଲକୁ ହେଉ ବା ମେଡ଼ିକାଲ ହେଉ ବା କୌଣସି କାମରେ, କଲେଜ ହେଉ, କୌଣସି କାମରେ ଯାଇପାରୁନାହାନ୍ତି ସ୍ଥାନୀୟ ଅଧିବାସୀ। ଆଉ କିଛି ଅଧିବାସୀ ପଚାରିବା କ'ଣ ଅସୁବିଧା ରହିଛି।
ଅସୁବିଧା, ଆମେ ଯିବା ଆସିବା କରିପାରୁନୁ, କାଦୁଅ ବହୁତ ହେଉଛି, ବାଙ୍କି ମେଡ଼ିକାଲ ଯାଇପାରୁନୁ, ରାସ୍ତାଘାଟ ନାହିଁ କିଛି ନାହିଁ।
ପୋଲ କାମ ସରିଛି?
ପୋଲ କାମ ସରିଲାଣି 5-6 ବର୍ଷ ହେଲା।
କୋଉଠି ପୋଲଟା ହେଇଛି?
ପୋଲ ଆଜ୍ଞା ସାହାଣୀପାରୀ ବ୍ରିଜରେ, ରଣ ନଦୀ ଉପରେ। ଆଉ ବାଙ୍କି ବଜାରକୁ ମେଡ଼ିକାଲ ଯାଇପାରୁନୁ କି ବିଲବାଡ଼ି ଟିକେ ଯାଇପାରୁନୁ ରାସ୍ତାଘାଟ ନଥିବାରୁ।
କରନ୍ତୁ। ଯାହା କହୁଥିଲେ, ଏଇ ସାହାଣୀପାରୀ ପୋଲଟି କାର୍ଯ୍ୟ ଶେଷ ହୋଇଥିଲେ ଦୁଇପଟ ରାସ୍ତା ହୋଇପାରୁନାହିଁ ବୋଲି ଲୋକେ ଯାତାୟାତରେ ଘୋର ଅସୁବିଧା ହେଉଛି। ଲୋକ ମେଡ଼ିକାଲ ହେଉ ବା କଲେଜ ହେଉ ବା ଅନ୍ୟ ଅଞ୍ଚଳକୁ ହେଉ ବା ଅନ୍ୟ ସହରକୁ ହେଉ, ଖୋର୍ଦ୍ଧା, ଭୁବନେଶ୍ୱର, ନୟାଗଡ଼ ଆଦି ଅଞ୍ଚଳକୁ ଯାତାୟାତ କରିବାରେ ଘୋର ଅସୁବିଧା ହେଉଛି। ତେବେ ଏ ନେଇ ପ୍ରଶାସନ ନିକଟରେ ଦାବି ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିନଥିବା ଅଭିଯୋଗ। ତେବେ ଦେଖିବାର ଅଛି କେବେ ଏ ରାସ୍ତା ହେଉଛି ଆଉ ଲୋକଙ୍କ ଗମନାଗମନ ସୁବିଧା ହେଉଛି। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଦୋରଣାପୁର ଗ୍ରାମରୁ ପ୍ରଦୀପ ଜେନା, MBS TV.